ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଫୋକସ୍ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଅଙ୍କିତା।
ନମସ୍କାର, ମୁଁ ଅଙ୍କିତା ରାଉତ। ଆଜି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ବିରୋଧୀଙ୍କ ପ୍ରବଳ ହଙ୍ଗାମା ମୁଲତବୀ କଲେ ବାଚସ୍ପତି। ପ୍ରଶ୍ନକାଳ ଆରମ୍ଭରୁ ଉଭୟ କଂଗ୍ରେସ ଓ ବିଜେଡି ବିଧାୟକ ଆଗକୁ ଆସି ପ୍ରବଳ ହଟ୍ଟଗୋଳ ଓ ନାରାବାଜି କରିଥିଲେ। ପୋଡିୟମ ଉପରକୁ ଚଢି ଯାଇଥିଲେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ଦୁଇ ପର୍ଯ୍ୟାୟରେ ଗୃହକୁ ଚାଲୁ ରଖିବାକୁ ଚେଷ୍ଟା କରାଯାଇଥିଲା ମଧ୍ୟ ସୁରୁଖୁରୁରେ ଚାଲିପାରିନଥିଲା ଗୃହ କାର୍ଯ୍ୟ।
ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଭିକାରୀଙ୍କ ସଂଖ୍ୟା। ରାଜ୍ୟରେ ଏବେ 5284 ଜଣ ଭିକାରୀ ଅଛନ୍ତି। ବିଧାୟକ ଲକ୍ଷ୍ମଣ ବାଗଙ୍କ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି ସାମାଜିକ ସୁରକ୍ଷା ମନ୍ତ୍ରୀ। କଟକରେ ସର୍ବାଧିକ 1060 ଭିକାରୀ ଅଛନ୍ତି। ଏହାସହ ବରଗଡ଼ରେ 595, ଗଞ୍ଜାମରେ 545, ବଲାଙ୍ଗୀରରେ 482, ସୁନ୍ଦରଗଡ଼ରେ 417 ଓ ପୁରୀରେ 350 ଜଣ ଭିକାରୀ ଅଛନ୍ତି ବୋଲି ତଥ୍ୟ ରଖିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ମାମଲାରେ ବିଶାଖାପାଟଣାରୁ ଗିରଫ ସତୀଶ ରେଡ୍ଡି ଓରଫ ସ୍ପାଇଡର ସତୀଶ ସମ୍ପର୍କରେ ଆସୁଛି ନୂଆ ନୂଆ ତଥ୍ୟ। ରଙ୍ଗିଲା ଧୃତ ସତୀଶର ଦୁଇଟି ପତ୍ନୀ ସହ ଜଣେ ପ୍ରେମିକା ଥିଲା। ଜିମ୍ରେ ଟ୍ରେନିଂ ପାଇଁ ହେଉଥିଲା ମାସିକ 1.5 ଲକ୍ଷ ଟଙ୍କା ଖର୍ଚ୍ଚ। ଜିମ୍ରେ କାନ୍ଥ ଚଢିବା ସହ ଚୋରି କରିବା ପ୍ରାକ୍ଟିସ କରୁଥିଲା ସତୀଶ। ହାଇ ପ୍ରୋଫାଇଲ ଚୋରର ହାଇ ପ୍ରୋଫାଇଲ ସଉକ ଥିଲା।
ନିରଞ୍ଜନଙ୍କ ଘରୁ ଲୁଟ୍ କରିଥିବା ଚୋରର କୁକୁର ସଉକ। ଗତବର୍ଷ ତ୍ରିବେନ୍ଦ୍ରମ ଜେଲରୁ ବାହାରିବା ପରେ ତୃତୀୟ ସ୍ତ୍ରୀ ପାଇଁ କିଣିଥିଲା ଦୁଇଟି କୁକୁର। ଲାବ୍ରାଡର ଓ ସିଡଜୁ ପ୍ରଜାତିର କୁକୁର ପାଳୁଥିଲା ସତୀଶ। ଗୋଟିଏ କୁକୁର 70,000 ଟଙ୍କାରେ କିଣିଥିବା ବେଳେ ଅନ୍ୟଟି 1.5 ଲକ୍ଷ ଟଙ୍କାରେ କିଣିଥିଲା। କୁକୁର ଖେଳିବା ପାଇଁ କିଣିଥିଲା ଲକ୍ଷେ ଟଙ୍କିଆ ବଲ୍। ସେମାନଙ୍କ ଖିଆପିଆରେ ବି ଖର୍ଚ୍ଚ କରୁଥିଲା ଲକ୍ଷେ ଲକ୍ଷେ ଟଙ୍କା।
ଛୋଟ ବାବୁ କରୁଥିଲେ ବଡ ଲୋଭ, ଏବେ ବାନ୍ଧି ନେଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ପୁଣି ଜଣେ ସରକାରୀ ବାବୁଙ୍କୁ ବାନ୍ଧିଛି ଭିଜିଲାନ୍ସ। ଗତକାଲି ରେଡ୍ କରାଯାଇଥିବା କୋରାପୁଟ କୋଟପଡା ଏଡିଓ ପାର୍ଥ ସାରଥୀ ବିଷୋୟୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ତେବେ ଏ ବାବୁ ଜଣଙ୍କର ସମ୍ପତ୍ତି ଲିଷ୍ଟ ଯେତିକି ଲମ୍ବା ସେତିକି ପ୍ରକାରର ମଧ୍ୟ। ରେଡ୍ ସମୟରେ ତାଙ୍କର 3ଟି କୋଠା, 16ଟି ପ୍ଲଟ, 8500 ସ୍କୋୟାର ଫିଟ୍ କାର୍ଯ୍ୟ ପ୍ରୋସେସିଂ ୟୁନିଟ୍ ଥିବା ଜାଣିବାକୁ ପାଇଥିଲା ଭିଜିଲାନ୍ସ। ଚଢଉ ବେଳେ ନଗଦ 2,45,000 ଟଙ୍କା, 285 ଗ୍ରାମ ସୁନା ଗହଣା, ଏ ଦୁଇଟି କଂକ୍ରିଟ ମିକ୍ସଚର ମେସିନ୍ ଓ 3ଟି ଟ୍ରାକ୍ଟର ଜବତ କରାଯାଇଛି।
ଆଜିଠାରୁ ଆରମ୍ଭ ହେଉଛି WPL ବା ମହିଳା ପ୍ରିମିୟର ଲିଗ୍। 5 ଦଳିଆ ପ୍ରତିଯୋଗିତାରେ ମୋଟ 22ଟି ମ୍ୟାଚ୍ ଖେଳାଯିବ। ଚଳିତ ଫେବୃଆରୀ 14ରୁ ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ Delhi Capitals, Gujarat Giants, Mumbai Indians, Royal Challengers Bengaluru ଓ UP Warriors ଭଳି ଦଳ ଟାଟା WPL 2025ରେ ଭାଗ ନେବେ। ଆଜିର ମ୍ୟାଚ୍ରେ ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ଗୁଜରାଟ ଜାଏଣ୍ଟସ୍।
ଅନଲାଇନରେ ଲ୍ୟାପଟପ୍ କିଣିବା ପଡ଼ିଲା ମହଙ୍ଗା। ଲ୍ୟାପଟପ୍ ବଦଳରେ ଆସିଲା ମାର୍ବଲ ପଥର। ଠକାମିର ଶିକାର ହୋଇଛନ୍ତି ସମ୍ବଲପୁର ଟାଉନ ଥାନା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଥିବା ଏକ କ୍ଲିନିକ ମାଲିକ। ଗତ 4 ତାରିଖରେ ସେ ଅନଲାଇନରେ 61,000 ଟଙ୍କା ଅଗ୍ରିମ ଦେଇ ଏକ ଲ୍ୟାପଟପ୍ ଅର୍ଡର କରିଥିଲେ। ଗତକାଲି ଆସିଥିବା ପ୍ୟାକେଟ ଖୋଲିଲା ବେଳକୁ ସେଥିରେ ଲ୍ୟାପଟପ୍ ବଦଳରେ ଏକ ମାର୍ବଲ ପ୍ଲେଟ୍ ଥିବା ଦେଖିବାକୁ ପାଇଥିଲେ। ସେ ତୁରନ୍ତ ଅନଲାଇନରେ ଟ୍ରେଡିଂ କମ୍ପାନୀ ସହ ଯୋଗାଯୋଗ କରିଥିଲେ, ହେଲେ କୌଣସି ଉତ୍ତର ମିଳିନଥିଲା। ଏନେଇ ଟାଉନ ଥାନାରେ ସେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଆଠଗଡ଼ରେ ରେଲୱେ ଷ୍ଟେସନରେ ଜଳିଗଲେ ଯୁବକ। ଚୋରି କରୁ କରୁ ବିଦ୍ୟୁତ ସଂସ୍ପର୍ଶରେ ଆସି ଯୁବକ ଜଣଙ୍କର ମୃତ୍ୟୁ ଘଟିଛି। ଗୁରୁଡି ଝାଟିଆ ରେଳ ଷ୍ଟେସନ ପାର୍କିଂରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। କୋଇଲା ଚୋରି କରୁଥିବା ସମୟରେ ବିଦ୍ୟୁତ ଆଘାତ ଲାଗିବା ଫଳରେ ତାଙ୍କର ମୃତ୍ୟୁ ଘଟିଥିବା ଆଶଙ୍କା କରାଯାଉଛି।
ରାଜରାସ୍ତାରେ ମିଶନ ଶକ୍ତି ମା 13 ଦଫା ଦାବି ନେଇ ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି ଶହେ ଶହେ ମହିଳା। ଦାବି ପୂରଣ ନ ହେବା ଯାଏ ରାଜରାସ୍ତାରୁ ହଟିବେ ନାହିଁ ବୋଲି ମିଶନ ଶକ୍ତି ମା ମାନେ ଚେତାବନୀ ଦେଇଛନ୍ତି। ଗତକାଲି ବିଧାନସଭା ସମ୍ମୁଖରେ ଗର୍ଜିଥିଲେ ମିଶନ ଶକ୍ତି ମହିଳା। ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ଇସି ସଦସ୍ୟମାନେ ଆଜି ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେଇଛନ୍ତି। ରିଷ୍ଟ୍ରକ୍ଚରିଂ ବ୍ୟବସ୍ଥା ବନ୍ଦ କରିବା ସହ ସ୍ଥାୟୀ ନିଯୁକ୍ତି କରିବା ପାଇଁ ଦାବି କରିଛନ୍ତି ହଜାର ହଜାର ମହିଳା। ଲୋୟର ପିଏମଜିରେ ଗର୍ଜିଲେ ମିଶନ ଶକ୍ତି ମହିଳା।
ଆସନ୍ତା କିଛିଦିନ ମଧ୍ୟରେ ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଆସନ୍ତା 19ରୁ 21 ମଧ୍ୟରେ 9 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ ଜାରି କରାଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜରେ ବର୍ଷା ସମ୍ଭାବନା ରହିଛି। 19 ତାରିଖ ମଧ୍ୟରେ ଶୁଖିଲା ପାଗ ଅପରିବର୍ତ୍ତିତ ରହିବ। ତାତିରୁ ଆଗକୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ।
ନମସ୍କାର।